ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଏବେ 7:30 ଟାଇମ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି। ତ ମୁଁ ଯାଉଛି ଝିଅକୁ ରେଡ଼ି କରିବି, ତା ପାଇଁ ଟିଫିନ୍ ତିଆରି କରିବି। ତ ମୋତେ ସକାଳ ମୋର ଆରମ୍ଭ ହୁଏ ଏଇଠୁ। ତ ମୁଁ ଯାଉଛି ଝିଅ ପାଇଁ ଟିଫିନ୍ ତିଆରି କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଝିଅ ପାଇଁ ସିମେଇ ଉପମା କରିସାରିଲିଣି। ତ ତାକୁ ଏଇଟା ବହୁତ ପସନ୍ଦ, ସେ ଟିକେ ବି ଖାଇକି ଯିବ ଆଉ ଟିଫିନ୍ ବି ନେଇକି ଯିବ। ତାକୁ ଏଇଟା ବହୁତ ପସନ୍ଦ, ସେଥିପାଇଁ ମୁଁ ତାକୁ ଏଠି ପ୍ରାଚୀ ବାହାରିଲାଣି, ତା ବାବା ତାକୁ ରେଡ଼ି କରୁଛନ୍ତି। ଖା ଖା, ମୁଁ ଖୋଇଦେଲା ବେଳକୁ ଦୁଷ୍ଟାମି ନାଇଁ? ବାବା ଖୋଇଦେଲା କେମିତି ଖାଉଛୁ? ଡରିକିରି ଖାଉଛୁ ନାଇଁ? ଭଲ ଲାଗୁଛି ତତେ ଏଟା? ଶୀଘ୍ର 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 ଶୀଘ୍ର, ଲେଟ୍ ହେଲା। ବାଏ। ପ୍ରାଚୀ, ପ୍ରାଚୀ। କୁହୁଡ଼ି ଆଜି ହେଇଛି, ବହୁତ କୁହୁଡ଼ି ହେଇଛି। ପ୍ରାଚୀ ଏଠି ଯାଉଛି। ଦିଦି ସ୍କୁଲ ପଳେଇଲା। ଦିଦି କୁଆଡ଼େ ଗଲା ବାବା? ଏଠି ଜୁଜୁ ପୁରା ଚୁପକି ବସିଛି। ତା ଦିଦି ପଳେଇଲା, ମନ ଦୁଃଖ କରୁଛି। ଦିଦି ସ୍କୁଲ ପଳେଇଗଲା ପାଠ ପଢ଼ି। ତୁ ଯାଇଥାନ୍ତୁ ଯୋଉ ଦିଦି ସାଙ୍ଗରେ। ଦେଖ ଏଠି ସେ କେମିତି ମନ ଦୁଃଖରେ ବସିଛି। ଆଉ ତ ସେ ସ୍କୁଲ ଗଲା, ଯିବା ଆଉ ଟିକେ କାମ କରିବା ସବୁ। ଆଉ ତାପରେ ଫେର ତାକୁ କାମ ସବୁ ସରିଲେ ଫେର ଯାଇକି ତାକୁ ଆଣିବାକୁ ପଡ଼ିବ। ନାଇଁ ଜୁଜୁ? ଏବେ ହେଉଛି ଜୁଜୁର ଟାଇମ୍, ଜୁଜୁ ସହିତ ଖେଳିବା ଏବେ। ଏ ଗେହ୍ଲା ସହିତ ଖେଳ କରିବା କି? ତମେ ଟିକେ ବାହାରକୁ ଯିବ? ଆଚ୍ଛା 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 ଆଚ୍ଛା। ତା ଦିଦି ପଳେଇଛି, ତାର ମନ ଦୁଃଖ। ତାକୁ ଟିକେ ନେଇଯାଉଛି ବାହାରେ, ତାକୁ ଟିକେ ବୁଲେଇ ଆଣିବି। ବାହାରେ ସେ ଟିକେ ଖେଳିବ। ଚା ପଳେଇଗଲା। ହଁ, ଦିଦି ପଳେଇଛି, ଦିଦି ପଳେଇଛି ବାବା, ଦିଦି ପଳେଇ। କେମିତି କ'ଣ ପଳେଇ ଆସେ ମୋ କାନ୍ଧକୁ ଡେଇଁକିରି। ଏଇଠି ବସ, ଏଠି ବସ, ଏଇଠି ବସ ଟିକେ ବାବା। କ'ଣ ହେଉଛି? ଏ ଧନିଆ ଗଛ ନଷ୍ଟ କରିଦେବ। ଜୁଜୁ, କ'ଣ ହେଉଛି ବାବା? ଏଇଠି ବହୁତ ଶାଗ ହେଇଛି। ଏ ଶାଗଟା ପୁରା ଏତେ ଲମ୍ବିକି ଯାଇଛି, ପୁରା କେଡ଼େ ବଡ଼ ଶାଗଟା ଦେଖନ୍ତୁ, ଏଇଟା ଲମ୍ବାଟା ହେଇଛି ଏଇଟା। ଏତେ ଶାଗ ବାହାରି ସାରିଲାଣି। ଆହୁରି ଏଇଠି କୋଉଠି ହେଇଛି ଦେଖିବା। ଏଇଠି ଗୋଟେ ଶାଗ ହେଇଛି। ଏଇଟା ହେଉଛି ରସୁଣର ପତ୍ର, ଏଇଟା ସବୁ ରସୁଣ ପତ୍ର। ଏଇଟା ହେଉଛି ଜୁହାଣି ଗଛ। ଏତିକି ମୋର ମଟର ତରକାରୀ ହେଇଯିବ। ଟିକେ ଶାଗ ହେଇଗଲା, ଚାଲ ଶାଗ ଭାଜିବା। 10ଟା ବାଜିଗଲାଣି, ଟାଇମ୍ ହେଇଗଲାଣି। ଯିବେ ଅବିକା। ଏ ବେଶୀ ଦୁଷ୍ଟ ହେଉଛି। ଏଇଠି ଦେଖ, ଏଠି ଜୁଜୁ ଆସି ବସିଯାଇଛି। ତା ବାବା ଏବେ ଯିବେ, ତା ବାବାଙ୍କୁ ଏଇନେ ବାଏ କହିଦେବ ବାପାଟା। ମୁଁ ଏଠି ଗେଟ୍ ତାଲା ଦେବି, ସେ କିନି ଆସି ଅନେଇଛି। ଦେଖ, ଏଠି ଅନେଇକି ବସି। ସବୁ ନେଲ ପର୍ସ, ମୋବାଇଲ ସବୁ ନେଇଯାଅ। ବାଏ ଜୁଜୁ। ବାବା ପଳେଇଲେ, ବାବା ପଳେଇଲେ। କେମିତି ମନ ଦୁଃଖ ତାର ହେଇଗଲା। ଦିଦି ସ୍କୁଲ ପଳେଇଲା, ବାବା ପଳେଇଲେ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ପୂଜା କରିବି। ପୂଜା କରିସାରି ରୋଷେଇ କରିବି। ରୋଷେଇ କରିସାରି ଝିଅକୁ ଆଣିବାକୁ ଯିବି। ତ ଆସନ୍ତୁ ଯିବା, ଠାକୁର ପୂଜା କରିଦେବା। ତାପରେ ଆଉ କ'ଣ କ'ଣ ସବୁ କରୁଛି ଦେଖିବା। କିଛି ଆଳୁ କାଟି ନେବା। ଆଜି ଯେହେତୁ ସାଧା, ତ ମଟର ତରକାରୀ କରିବି। ଆଉ କ'ଣ କରିବି ଦେଖିବା। ତ ଏଠି ମୋର ଭାତ ବସିଯାଇଛି, ଭାତ ଅଡ଼େଇ ବସେଇଛି। ତ କଢ଼େଇ ତାତିଗଲାଣି। ଏପଟରେ ବି ମୋର ମଟର ଆଉ ଆଳୁ ସିଝିଯାଇଛି। ତ ମୁଁ ଆଜି ଛେଚା ମସଲାରେ କରିବି, ଯେହେତୁ ଶୀଘ୍ର କରେଣ୍ଟ ନଥିଲା, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନି। ତ ଏଇଟା ଛେଚା ମସଲାରେ କରିବି। ଏଥିରେ ହେଉଛି ପିଆଜ, ରସୁଣ, ଅଦା ଏଟାକୁ ଛେଚି ଦେଇଛି। ଏଠି ମସଲା ମୋର ହେଇ ଆସିଲାଣି। ଏଠି ମଟର ତରକାରୀ ହେଇ ଆସିଲାଣି। ତ ହେଇଗଲା ବି ମଟର ତରକାରୀ। ତା ଦେହରେ ଧନିଆ ପତ୍ର ଆଉ ଗରମ ଯେଉଁ ଡାଲଚିନି ଗୋଳେଇଦେଲି। ତାପରେ ଏବେ ରଖିବ, ଗୋଟେ ଶାଗ ଭାଜିବା। ଚାଲ, କ'ଣ ପୋକ ଫୋକ ଥିବ ସେଥିପାଇଁ ଟିକେ ଝାଡ଼ିଦେବା। ସବୁ ତ ଭଲ ଲାଗେ ଦେଖିକି ମୁଁ ତୋଳିବି, ତଥାପି କ'ଣ ଯଦି ପୋକ ଫୋକ କ'ଣ ଥିବ ତ ସବୁ। ସୋରିଷ ତେଲ ପକେଇ, ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ଅବିକା ଶାଗ ହେଇଗଲା, ଚାଲ ଯିବା ପ୍ରାଚୀକୁ ଆଣିବା। ତ ଅବି ମୁଁ ପ୍ରାଚୀକୁ ନେଇକି ଯାଉଛି। ତ ଏଇପଟରେ ଆମର ସର୍ଟକଟ୍ ରାସ୍ତା ଅଛି, ସେଥିପାଇଁ ଆମେ ଏଇପଟେ ପଳେଇ ଆସୁ। ଇଏ ହେଉଛନ୍ତି ଅଙ୍କିତା ମାମା। ଅଙ୍କିତା, ହାଇ କରିଦିଅ। ଇଏ ହେଉଛନ୍ତି, ଆଉ ଇଏ ଆମର ନୂଆ ମ୍ୟାଡ଼ାମ୍ ଆସୁଛନ୍ତି, ଆମର ନୂଆ ସଦସ୍ୟ ଜଣେ। ହାଇ କରିଦିଅ, ହାଇ କରିଦିଅ। ଚାଲ ମିକୁନ, ଚାଲ ଚାଲ। ମୁଁ ପ୍ରାଚୀକୁ ସ୍କୁଲରୁ ନେଇକି ଆସିଲି। ତ ବାଟରୁ ବି ଟମାଟୋ ଆଣିଲି କିଣିକି। ଆସିଗଲା ମୋ ଝିଅ। ଚାଲ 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 ଚାଲ। ଏଠି ପ୍ରାଚୀ ସ୍କୁଲ ଆସିକିରି ନ ଗାଧେଇକି ଜୁଜୁକୁ ଧରିକିରି କେମିତି ଖେଳ କରୁଛି। କ'ଣ କିରେ, ଗାଧେଇବୁନି? ଏ ଦେଖ, ଏ ଦୁଷ୍ଟ କ'ଣ ହେଉଛି। ଏଠି ଭାଇ ଭଉଣୀ ବସି ଖେଳୁଛନ୍ତି। ଏ ଦେଖ, ଏଠି ମୋ ଝିଅ କେମିତି
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।